ହଁ, ମୋବାଇଲ ଅଧିକାର କିଏ ଥିଲା ଧରିବା ପାଇଁ?
ଟିକେ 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 ଟିକେ
ମୁଁ ଆପଣଙ୍କୁ କିଛି ମିସବିହେଭ କରିଛି କି?
ମୁଁ କହିଛି କି କିଛି?
ମୋ ମୋବାଇଲ ଆପଣ ଛାଡ଼ିଲେ କଣ ପାଇଁ?
ମୁଁ କହିଛି ମୋବାଇଲଟା ତଳକୁ କର।
ମୋବାଇଲଟା କାହା ହାତରେ ଅଛି? ମୋବାଇଲଟା ଧରିତେ ଯାଉଛୁ ସେଠି।
ଆଜ୍ଞା,
ଆଉ ମୋବାଇଲଟା କାହା ହାତରେ ଅଛି? କାହା ହାତରେ ଅଛି?
ଆମେ ଜାଣିନୁ କିଏ ଡାକିଛି, ସିଏ ଜାଣେ, ଆମର କିଛି ଜାଣିନି।
କିଏ ଡାକିଛି? ଆପଣଙ୍କୁ କିଏ ଡାକିଲା?
ଆପଣଙ୍କୁ କିଏ ଡାକିଛି? ମୁଁ ସିଏଲଏମଟି ମାସକୁ ଖାତା ପତ୍ର ଦେଖିବା ପାଇଁ, ଚେକିଂ ପାଇଁ ଡାକା ହେଇଛି।
ଆମକୁ କେହି ଡାକିବା ଦରକାର ନାହିଁ। ଆପଣ ଏଠି ଗ୍ରୁପରେ କିଏ ଅଛନ୍ତି?
ସିଆରପି ଅଛି।
ଏଠି ହୁହାଲା କଣ ପାଇଁ ହେଲା? ଯଦି ମିଟିଂ ହୁଏ, ହୁହାଲା କଣ ପାଇଁ ହେଲା?
କ'ଣ ପାଇଁ ସେଟା ତମକୁ କହିବା ଜଣା ନାହିଁ। ଆମ ତମକୁ ଜରୁବା ଜଣା ନାହିଁ।
ଆଉ କାହାକୁ କହିବେ?
ଆମେ SH ମା, ଆମେ ସମସ୍ତଙ୍କୁ କହିବା।
ହଁ, ଆମେ କେବେ ଜାଣିବା ଅଧିକାର ନାହିଁ କି? ଆମର ଜାଣିବା ଅଧିକାର ଅଛି କି ନାହିଁ?
କିସ କଥା ନା ନା, ମୁଁ କହିବିନି।
ଅଭିଯୋଗ କରିବେ ସେମାନେ।
କହିବେନି?
ନା ନା, ସେ କହିତେ କିଏ ନା।
କିଛି କହିବେନି ଆପଣ?
ଆମେ କହିଲେ ଯଦି ଫର୍ମ ଯଦି ପକିଲେ, ଯଦି ବାଜିଲା, ତାହେଲେ ହେଉଛି ଯିବା, ଆମେ କାମ କରତେ ଯିବା, ତ କିଛି ସହାୟତା ପାଇପାରିବା। ତ ଆମେ ଗଲୁ, କଷ୍ଟ କରିକି ଗଲୁ, ଘରୁ ଗଲୁ, 2000 ଟଙ୍କା ଦୁଇଥର ଯାଇଛେ, 2000 ଟଙ୍କା ଖର୍ଚ୍ଚ କରିକି ଯାଇଛେ। ତାପରେ ସେଠି ଯାଇକି ପହଞ୍ଚିଲା ବେଳେ ଉପର ଅଫିସର କହିଲେ, ଆମକୁ ଗାଳି ଗୁଳଜ ଦେଲେ, ଦୁନିଆ ଇଏ କଲେ, ସେଠି ଅପମାନ କଲେ, ସେଇଟା ବି ସହିକି ଆସିଲୁ। ତାପରେ ଖାତାପତ୍ର ଆମର ଠିକ୍ ନାହିଁ କିଛି ଖାତାପତ୍ର, ସେଗୁଡ଼ା କରିବା କିଏ? ସେଗୁଡ଼ା କାମ କରିବାର କାହାର ହେଉଛି? ଆମ ସିଆର୍ପି ଦିଦିଙ୍କର। ସିଆର୍ପି ଦିଦି କିଛି କାମ କରୁନାହାନ୍ତି। ରିନ୍ୟୁଆଲ୍ ଫିସ୍ ଗୋଟେ ହେଉଛି ମାଗନ୍ତି ଯେ 120 ଟଙ୍କା। ଆମ ଖାତାପତ୍ର ଠିକ୍ ନାହିଁ, ସେଇପାଇଁ ଆମେ ଆସିଥିଲେ ଏଠି। ବାଲିଆପାଳ ଯାଇଥିଲେ, ତାପରେ ହେଉଛି ପଞ୍ଚାୟତ ଅଫିସ୍ ଯାଇଥିଲେ, ତାପରେ ପୁଣି ଏଠି ଆଜି ଡାକା ହେଇଥିଲା ମିଟିଂ। ରାଲି ଯାଇଥିଲେ ଆମେ ଭୁବନେଶ୍ୱର। ଭୁବନେଶ୍ୱରରୁ ହେଉଛି ଇଏ ସେଠି ଯିବା ପାଇଁ, ହଁ, ଆମେ ଆମ ଇସି ହେଉଛି ଗାଳିଗୁଳଜ ଦେଲେ, ଇଏ କଲେ, ହେଉଛି ମିସବିହେଭ୍ ହେଉଛି, କିସ ପାଇଁ ଯିବ, ଆମକୁ ଧମକ ଚମକ ହେଉଛି, ଆସିନେ ତୁମକୁ ଦେଖିନେବା।
କିଏ କହିଲେ?
EC member.
ଘଟଣା ଆଜି ବହୁତ ଦିନ ତଳୁ ଆମେ ପଚାରୁଛେ ଯେ ରିନ୍ୟୁଆଲ୍ ଫିସ୍ ଗୋଟେ ନେଉଛନ୍ତି 120 ଟଙ୍କା, ଯେ ସେ ପଇସାଟା କିସ ହେଉଛି ନା ସେଟା ଘୁରିକି ପାଇବନି। ଯଦି ଆମେ ଘୁରିକି ପାଇବାନି, ଆମ ବଣିଆଡିହାରେ ହେଉଛି 100ଟା ଗ୍ରୁପ୍, 100 ଟଙ୍କା ଲେଖା ଦେଲେ ବି କେତେ ହେବ? 10,000 ଟଙ୍କା ବର୍ଷକୁ। 4 ବର୍ଷ ହେଲା ଆମେ ଦେଲେନି, ସେ ପଇସାଟା ହେଉଛି କିସ? ଆମେ ଏଇ ପ୍ରଶ୍ନଟା ପଚାରିଥିଲେ ଇସିଙ୍କୁ। ଇସି ଯେହେତୁ ଆମ ଗ୍ରୁପ୍ର ଜଣେ ମେମ୍ବର, ସେଇଥିପାଇଁ ଆମେ ତାଙ୍କୁ ପଚାରିଥିଲେ।
ତାଙ୍କ ନାଁ କଣ?
ବିନତୀ ପାତ୍ର। ସିଏ ଆମକୁ ପ୍ରଶ୍ନ ଉତ୍ତର ନ ଦେଇକି ତମେ ଯାଅ ଏମ୍ବିକେକୁ ପଚାର, ତୁମେ ସେ କାଙ୍ଗାଳିଆ ଭଳିଆ ହେଉଛ, ପଇସା ଯାକ ଦେଖିନ, ଏଗୁଡ଼ା ଦୁନିଆ କଥା କହିଲେ। ଦେଇକି ଆମେ ସବୁ ମେମ୍ବର ଆସିକି ମିଟିଂ କଲେ, କଚେରୀ ପୀଢ଼ ପାଖରେ ଆମର ମିଟିଂ ହେଲା। ଆମେ ପ୍ରଶ୍ନ କଲେ, ସିଏ ଡାଇରେକ୍ଟ କହିଲେ ଏମ୍ବିକେ ଦିଦିକୁ, ଏ ଦିଦି ପରା କହିଲେ ମାରି ଖାଇଗଲ। ଆମେ ତ ବୁଝିତେ ଆଇଛୁ ସେ ପଇସାଟା କାର୍ଡ଼ ଗଲା କିସ ହେଲା। ତ ଆମେ ଗାଁ କଥା ତ କାହାରି କିଛି କହିନେ। ତ ପଇସାଟା କେଇଠୁ କେତେ ଆସୁଛି, ସେ ସୁଭଦ୍ରା ରଥ ହଉ, ଜଗନ୍ନାଥ ରଥ ହଉ, ସେ ଯେକୌଣସି ଗୋଟେ ପୋଷ୍ଟ ବି ବାହାରୁଛି, ସେଟା ସମସ୍ତଙ୍କୁ ଜଣିକି ଜଣକାକୁ ରଖିବା ଦରକାର ନା ମାନେ ତୁମ ମନର ଭାବିକି ଜଣକୁ ରଖିଦେବ? ସେ ପାଣି ଟେଷ୍ଟ ପାଇଁ ଜଣକୁ ରଖିଦେଉଛ, ସେ ଲକ୍ଷପତିର ଜଣକୁ ରଖିଦେଉଛ, କିସ ପାଇଁ? ସମସ୍ତଙ୍କୁ ପଚାରିକି ସେଟା ବୁଝିକି କହିବା ଦରକାର ନା ନିଜେ ନିଜେ ମନମୁଖୀ କହିଦେବ? ଆଉ ମୁଁ ଏଇ କଥାଟା କହିନି, ଏଇ କଥାଟା ମୁଁ ପଚାରିନି ବୋଲିକି, ଯେହେତୁ ସେ ମୋ ଗ୍ରୁପ୍ର ଜଣେ ଇସି, ମୋ ଗ୍ରୁପ୍ର ସିଏ ମେମ୍ବର, ମୁଁ ଜଣେ ମେମ୍ବର, ଆମେ କହିଲେ ଯୁଗରୁ ଏଇଟା ଇସି ତାଙ୍କର ପ୍ଲାନ୍ କରି କହିଲେ ଏଇଟା ଘରୋଇ କଳି। ଏଠି ଯଦି ମୋ କହିବା କଥା, ଯଦି ଘରୋଇ କଥା ଆମେ କିଛି କହିଛେ, କିଛି ବି କାହାରି ଘରୋଇ କଥା ଆଲୋଚନା ହେଇନି। ଆମେ ତ ଏଠି ଗ୍ରୁପ୍ର ପଇସା ପତ୍ର କି ଯେକୌଣସି କାମ ପାଇଁ ଆମେ ପଚାରୁଛେ, ତୁମେ ନ କହିକି କହୁଛ ଏଠି ଘରୋଇ କଳି କହୁଛି। ଘରୋଇ କଳି କିଛି ନାହିଁ। ଫେର ପୁଣି ଆମେ କାଲି ପଞ୍ଚାୟତ ଅଫିସ୍ ଆସିକି ସମସ୍ତଙ୍କୁ ପଚାରିବାରୁ ଯେ କିସ କଥା, ଆମର କିଛି କଥା ଜାଣିପାରୁନି, କେତେ ପଇସା ଆଇଲା, କିସ କଲା ଆମକୁ। ଆମେ ଭୁବନେଶ୍ୱର ଗଲେ ଆମେ ଗଭର୍ଣ୍ଣମେଣ୍ଟକୁ, ଯେଉଁ ସରକାରଙ୍କୁ ଜଣେଇବା ପାଇଁ ଯାଇଥିଲେ ଯେ ଆମକୁ ବି ଭତ୍ତା ଆକାର 1000 ଟଙ୍କା ଲେଖା ଦିଆଯାଉ। ତ 2 ବର୍ଷକୁ ଥରେ ଇସି ଚେଞ୍ଜ କରିବା କଥା, କିସ ପାଇଁ କରୁନାହାନ୍ତି? ଇସି ଚେଞ୍ଜ କରନ୍ତୁ ଆଉ 1000 ଟଙ୍କା ନା ଭତ୍ତା ଦଉନ୍ତୁ। କିସ ପାଇଁ ଗଲ, କାହାକୁ ପଚାରିକି ଯାଇଲ? ତୁମକୁ ଦେଖିକି ଭୁବନେଶ୍ୱରରୁ ଆଇନେ ଦେଖିକି ଛଡ଼ା ହେବ। କିସ ଦେଖିକି ଛାଡ଼ିବେ? ସିଏ ଆମ ମାଲିକ। ଆମେ ଯିବା କିନା ତାଙ୍କୁ ପଚାରିକି ଯିବା? ଆମ ଘରକୁ ଫୋନ୍ କରି କାହା ସ୍ୱାମୀ ପାଖରେ ଦୁନିଆ କଥା କହୁଛନ୍ତି, କାହା ଶ୍ୱଶୁର ପାଖରେ କମ୍ପ୍ଲେନ୍ କରୁଛନ୍ତି, ତୁମ ବୋହୂକୁ ସମ୍ଭାଳ। ଇସି ବିନତୀ ପାତ୍ର।
ସମସ୍ୟା ମାନେ ଆମ ଗ୍ରୁପ୍ରେ ମାନେ କିସ କେଇଠି ହେଉଛି ଆମେ ସବୁ କଥା ଜାଣିପାରୁନୁ। ତାପରେ ଆମେ ଗୋଟେ କାଲି ମାନେ ଧରିଲୁ, ପୁରା ରେକର୍ଡ଼ିଂ ସହ ରଖିଛୁ। ଏଇ ଯେ ଜଗନ୍ନାଥ ରଥ ଘୁରୁଥିଲା, ଗାଁ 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 ଘୁରୁଥିଲା। ଆମେ ସେଥିପାଇଁ କାଲି ଏମ୍ବିକେ ଦିଦିକି ଇଏ ଦିଦିକି ସବୁ ପଚାରିଛୁ। ସେ ଦିଦି କହିଲେ ଯେ ଡାଲମା ଭାତ ଦିଆହେଇଛି, ଆଉ ସେ ଯାହା ପଇସା ଇଏ ହେଇଥିଲା ଡାଲମା ଭାତ ଦିଆହେଇଛି। ଆମେ ସେଠୁ ଚାଲିଗଲୁ। ତାପରେ ଆମେ କାଲି ସରପଞ୍ଚକୁ ସେ ଦିଦି ଆହୁରି କହିଲେ ଯେ ସରପଞ୍ଚ ସେ କଥାଟା ଜାଣନ୍ତି। ଏମ୍ବିକେ ଦିଦି କହିଛନ୍ତି।
ନାଁଟା କଣ?
ମୀନାକ୍ଷୀ ଲେଙ୍କା। ସେ କହିଲେ ଯେ ଇଏ ଏମ୍ବିକେ ଦିଦି ଏ ସରପଞ୍ଚ ସେଟା ଜାଣନ୍ତି। କାଲି ଆମେ ତାପରେ ଗ୍ରୁପ୍ର ମିଟିଂ କରିଥିଲୁ। ଗ୍ରୁପ୍ର ମିଟିଂ କରିକି ସରପଞ୍ଚକୁ ପଚାରିଲୁ। ସରପଞ୍ଚ କହିଲେ ଏ କଥାର ଆମେ ଜାଣିନେ, ଆପଣ ସିଓପି କି ପଚାରନ୍ତୁ। ତାପରେ ଆମେ ସିଓପି ଭିଓପିଡବ୍ଲ୍ୟୁ ତାଙ୍କୁ ପଚାରତେ କହିଲେ, ତାଙ୍କୁ ଫୋନ୍ କରିକି ଆମେ ରେକର୍ଡ଼ିଂ ସହ ରଖିଛୁ। ସେ କହିଲେ ସେ ଯେ ଖେଚଡ଼ି ଭୋଗ ଦିଆହେଲା, ସେ ଯେ ପୁଡ଼ିଆ ଦିଆହେଲା, ଆପଣ ସେଥିରେ ଥିଲେ? ମନି ହଁ ମୁଁ ଥିନି। ସେ ଭାବିଛନ୍ତି ବୋଧେ ଆମ ଇଏରୁ ଫୋନ୍ କରିଛେ ଯାଇଛେ। ମନି ହଁ ମୁଁ ଥିନି। ନା ସେଠି ତ ପେମେଣ୍ଟ ହେଇଛି ପୁରା 62,000 ଟଙ୍କା ପେମେଣ୍ଟ ହେଇଛି, ସେଇନ 40,000 12,000 କିଛି ଟଙ୍କା ନାହିଁ।
ତୁମ ଇଏକୁ ଦିଆହେଇଛି 62,000 ଟଙ୍କା, ପୁରା ଖାଇବା ପାଇଁ ଦିଆହେଇଛି, କୁଡ଼ିଆ ପାଇଁ। ସେ କାଲି ଫୋନ୍ କରିଥିଲେ, ସିଏ କହିଛନ୍ତି ମୁଁ ରେକର୍ଡ଼ିଂ ସହ ଆମ ଗ୍ରୁପ୍ର ସମସ୍ତେ ବସିଥିଲେ, ଏ ଦିଦି ବି ବସିଥିଲେ, ଆମ ହର ପାର୍ବତୀ ଗ୍ରୁପ୍ 10 ଜଣ ବସିଥିଲୁ, ପୁରା ଗ୍ରୁପ୍ର ଆମେ ରେକର୍ଡ଼ିଂ କରିଛୁ। ସେ ରେକର୍ଡ଼ିଂଟା ବି ମୋ ପାଖରେ ଅଛି। ସମସ୍ୟା ଆମେ ସେଇଥିପାଇଁ ଗୁରୁ ପ୍ରେସିଡେଣ୍ଟ ଆମକୁ କାଲି ପ୍ରେସିଡେଣ୍ଟ, ଆମେ କାଲି ପଞ୍ଚାୟତ ଅଫିସ ଯାଇଥିଲୁ, ଆମର ଅସୁବିଧା ହେଇଥିଲା ଯାଇଥିଲୁ, ଆମେ ଗୋଟେ ଇଏ ପାଇଁ ଯାଇଥିଲୁ। ସେଠି ସେକ୍ରେଟାରୀ ଆମକୁ ପୁରା ଜୁହାର ହେଇଛନ୍ତି, ପ୍ରେସିଡେଣ୍ଟ ପୁରା ଆମ ପଛରୁ ପୁରା ଜୁହାର ହେଇଛନ୍ତି, ବନଶ୍ରୀ ଦାସ ସେ ଜୁହାର ହେଇଛନ୍ତି। ସେଥିପାଇଁ ଆମେ ଆଜି ଡାକିଥିଲୁ ଗ୍ରୁପକୁ ଯେ ତାକୁ ବି ଡାକିବ ଆଉ ଗ୍ରୁପର CRP EC ସମସ୍ତଙ୍କୁ ଡାକିବ, ଆମେ ଗୋଟେ ମିଟିଂ କରିବା। ମିଟିଂ ଆଜି ସେକ୍ରେଟାରୀ ପ୍ରେସିଡେଣ୍ଟ 2 ଜଣ ନାହାନ୍ତି, ସେ ଆସିନାହାନ୍ତି। ସେ ହିଁ ଆମକୁ କାଲି ଜୁହାର ହେଇଥିଲେ ପଛରୁ, ବହୁତ ଇଏ କରିଛନ୍ତି ପୁରା
ବହୁତ ଅସମ୍ମାନ କରିଛନ୍ତି।
କାଲି ଆମେ ଯାଇଥିଲୁ ଆମ ପଞ୍ଚାୟତର, ଆମେ ଅସୁବିଧା ହେଇଥିଲା ଯେ ଆମ ଜାଣିବା ବିଷୟରେ ଆମର ଯେଉଁ ଯେଉଁ ପୋଷ୍ଟ ବାହାରୁଛି ଆମେ ସବୁ ମେମ୍ବର ଜାଣିପାରୁନୁ, ତେଣୁ ଆମେ ବୁଝିବା ପାଇଁ ଯାଇଥିଲୁ। ବା ଯାଇଥିଲୁ MBK ଦିଦି ସାଙ୍ଗରେ ଆମର ଯାହା ବି କଥାବାର୍ତ୍ତା ଠିକ୍ଠାକ୍ ଚାଲିଥିଲା। ସେ ପ୍ରେସିଡେଣ୍ଟ ଆମ GPLFର ବନଶ୍ରୀ ଦାସ ସିଏ ଆସିଲେ ସଡନ୍, ତାପରେ ସିଏ କିଛି କଥାବାର୍ତ୍ତା ତାଙ୍କ ହାତରେ କିଛି କଥାବାର୍ତ୍ତା ନାହିଁ। ଆମେ ଯେତିକ ଥିଲେ ନଙ୍ଗଳେଶ୍ୱର 1 ମଞ୍ଚ, ନଙ୍ଗଳେଶ୍ୱର 2 ମଞ୍ଚ ସବୁ ମେମ୍ବରମାନଙ୍କୁ ସିଏ ପଛରୁ ଜୁହାର ହେଲେ ହାତ ଯୋଡ଼ିକି।
କ'ଣ ପାଇଁ
କାହିଁକି ଜୁହାର ପଚାରିଲାକୁ ସିଏ କିଛି କହୁନାହାନ୍ତି। ଜୁହାର ଲୋକମାନଙ୍କୁ ଜୁହାର, ଏମାନଙ୍କୁ ଖରାପ ବ୍ୟବହାର କ'ଣ ପାଇଁ? ଆମେ ପଚାରିବା ପାଇଁ ଆଜି ମିଟିଂ ଡାକିଥିଲେ, କିନ୍ତୁ ସେ ଅନୁପସ୍ଥିତ କହିଲେ ଆମ ଝିଅ ଦେହ ଖରାପ, କାହିଁ ସେ କେହି ତାଙ୍କୁ ଡାକିନାହାନ୍ତି।
ଆଜିର ମିଟିଂ ହବାର ଥିଲା, ସେମାନେ ଖବର
ଯାଇଛି କହିଲା MBK ଦିଦି କହିଛନ୍ତି ମୁଁ କହିନି, କିନ୍ତୁ ତାଙ୍କ ଦେହ ଖରାପ, କିନ୍ତୁ ସିଏ ଆଜି ଅନୁପସ୍ଥିତ ଅଛନ୍ତି। ଆଜି ମିଟିଂକୁ ଆସିବା ପାଇଁ କୁହାଯାଇଥିଲା, ତାଙ୍କୁ ଜୁହାର ହେଲା, ଆମେ ତାଙ୍କୁ ପଚାରିବା ଯେ ଆଜି ମିଟିଂଟା ଆସିବେ, କିନ୍ତୁ ସିଏ ଆଜି ଅନୁପସ୍ଥିତ ଅଛନ୍ତି। ଆଜି ସେଇଥିପାଇଁ କି ଆମେ କାହିଁକି ଆଜି ତାକୁ କାହିଁକି ଆସିବ?
ଆମର ମିଟିଂ ଠିକ ଠାକ ଥିଲା, କିଛି ଅସୁବିଧା ନାହିଁ। ଆପଣମାନେ ସେତେବେଳେ ଫଟୋ ଉଠେଇଲେ, ସେତେବେଳେ ଲୋକମାନେ ରାଗିଲେ ଯେ କାହିଁକି ଆମ ମଞ୍ଚକୁ ଆସିଗଲେ, କିଏ ଡାକିଛି, ସେଥିପାଇଁ ଲୋକମାନେ ଉଠେଇଛନ୍ତି।
ଆମ ସାଙ୍ଗରେ ତ ମତାମତ ନେଇ ପାରିଥାନ୍ତେ, ଉଠିଗଲେ କ'ଣ ପାଇଁ?
ସେଟା ସେମାନଙ୍କୁ ପଚାରନ୍ତୁ।
ସେଇ ପାଇଁ ତ
ସେଇଟା ସେମାନଙ୍କୁ ପଚାରନ୍ତୁ।
ସେଟା ଆପଣଙ୍କୁ ଯେହେତୁ ଆପଣ MBK ଅଛନ୍ତି, ଏଟା କଣ
ତ ଠିକ ଅଛି, କି ଗ୍ରୁପ ମିଟିଂ ଚାଲିଛି ତ ଟିକେ
ଆପଣ MBK ଅଛନ୍ତି, ଆପଣଙ୍କୁ ପଚାରୁଛୁ। ଆପଣ କଣ କରୁଛନ୍ତି ନା ମୋବାଇଲ ଆଟାକ୍ କରୁଛନ୍ତି, ମୋବାଇଲ ଆଟାକ୍ କରୁଛନ୍ତି।
ମୋବାଇଲ ଆଟାକ୍ ନୁହଁ ତ ତମେ, ମୁଁ କହୁଛି ତମେ ରଖ, ତମେ ଭାଇ ରଖ, ଏତିକି କହୁଛି ମୁଁ।
ଆଚ୍ଛା,
ତ ଏତେ ତ ତମେ ମୋବାଇଲଟା ଛାଡ଼ିଦେଲ।
ଏବେ ତ କାହିଁ ମୋବାଇଲ ଆପଣଙ୍କ ହାତକୁ ଗଲାଣି? ଏବେ ତ କାହିଁ ମୋବାଇଲ ଗଲାଣି?
ଆପଣ କାହିଁ ଛାଡ଼ିଦେଲେ, ଅସୁବିଧା କିସ ହେଲା?
ଆରେ ଜଣେ ଧରିଲେ ଜଣେ ଛାଡ଼ିବ ନା।
କାହିଁକି ମୁଁ ମୋ ମୋବାଇଲଟା ଜଣେ ଖାଲି ଏମିତି ଧରିନେବ, ମୁଁ ଛାଡ଼ିଦେବି ନା?
ହଁ, ଛାଡ଼ିବେନି
ନା ଆହୁରି କିସ?